ବିଶୃଙ୍ଖଳା, ସବୁ ବିଶୃଙ୍ଖଳା। ଏଠି କିଛି ସମ୍ପୂର୍ଣ୍ଣ ଅବ୍ୟବସ୍ଥା ଅଛି ବିଜେଡି ସରକାର। ସମ୍ପୂର୍ଣ୍ଣ ଅବ୍ୟବସ୍ଥା ବିଜେଡି ସରକାର କୁଜାମେଣ୍ଟି ଗ୍ରାମ ପଞ୍ଚାୟତରେ ଏସବୁ ମେଳା କରିକି ଅବ୍ୟବସ୍ଥା ସକାଶେ ଏସବୁ ଗଣ୍ଡଗୋଳ ହଉଛି। ଆଉ ସରପଞ୍ଚ ନିଜେ କହୁଛନ୍ତି ଯେ ଆମକୁ ଭୋଟ ଦେଇନ, ଆମେ ତମ ଗାଁର କଥା କୌଣସି କିଛି ବୁଝିବୁନି। ହେଲା, ସରପଞ୍ଚ ନିଜେ କହୁଛନ୍ତି ଯେ ଆମକୁ ଭୋଟ ଦେଇନ, ତମ ଗାଁର ବ୍ୟବସ୍ଥା ଆମେ କିଛି ବୁଝିବୁନି। ସେଥିପାଇଁ ଏସବୁ ମାମଲାରେ ଏସବୁ ଅବ୍ୟବସ୍ଥା ଚାଲିଛି। କେବଳ ଠକ ସରକାର, ଠକ ବ୍ୟବସ୍ଥା ଏସବୁ। ଦେଖନ୍ତୁ, ସମ୍ପୂର୍ଣ୍ଣ ବିଶୃଙ୍ଖଳା, ସମ୍ପୂର୍ଣ୍ଣ ବିଶୃଙ୍ଖଳା, କୌଣସି ବ୍ୟବସ୍ଥା ନାହିଁ ଏଥିରେ। ମାନେ ଏଠି କହିବା କଥା ଯେ ସରପଞ୍ଚ ଆମକୁ ଭୋଟ ଦେଇନ, ଆମେ ତମ କଥା ବୁଝିବୁନି। ତାମାନେ ଡକିବା ଲୋକଙ୍କୁ ଡକିବାର କାରଣ କଣ? ବାସ୍, ସେ ନିଜେ ମେମ୍ବର କହୁଛନ୍ତି ସେସବୁ ଖାଇବାକୁ ଦେଇପାରୁନାହାନ୍ତି, କାହିଁକି ଡକଉଛନ୍ତି? ବାସ୍। ତମର କହିବା କାରଣ କଣ? ତମର କହିବାର କାରଣ କଣ? କୁହନ୍ତୁ, କୁହନ୍ତୁ।
ଯେହେତୁ ଭୋଜି ହେଲା, ଖାଇବାକୁ ମୁଠାଟେ କାହିଁକି ନ ଦେଇପାରିଲେ? ଛୁଆଟେ ଧରିକିରି ଆସିବ, କାହାକୁ ଡାକି ଆଣିକିରି ଯୋଗେଇକିରି ଆଇଥିବ।
ତାପରେ?
ତମେ ଯଦି ଅଟେଇ ପାରୁନାହ, ଭୋଜି କରୁଛ କାହିଁକି?
କାହିଁକି? ତାପରେ ସରପଞ୍ଚ କଣ କହୁଛନ୍ତି ଆପଣଙ୍କୁ?
ଶୁଣ, ରେଢ଼ାପାଦୁ ଗାଁକୁ ଯାଇଥିଲୁ, ଫେନ ବୁଲୁଥାଏ, ଟିଭି ଛୁଟିକି ହୋଇଥାଏ, ତେର ପଡିଥାଏ, ଅକାତ ଅକାତ ଲୋକ ହେଲେ ତ ଅଟେଇ ଦେଲେ ଖାଇବାକୁ। ପିଟା ଛାର କି ଲୋକ ହେଲେ ଭାତ ମୁଠା ଯାଇପାରିଲେ ଖାଇବାକୁ, କଣ ପାଇଁ ଡକାଇଥିଲେ?
ବାସ୍, ଦେଖନ୍ତୁ, ଏସବୁ ଜନତା ପୁରା ସମ୍ପୂର୍ଣ୍ଣ ତାତିକି ଅଛନ୍ତି। ଏସବୁ ମାଧ୍ୟମରେ ଅବ୍ୟବସ୍ଥା ଅଛି, ସମ୍ପୂର୍ଣ୍ଣ ଟୋଟାଲି ଅବ୍ୟବସ୍ଥା। ବିଜେଡି ସରକାର ଆୟୋଜନ କରିଦେଉଛନ୍ତି, କୌଣସି ଜିନିଷ କରିପାରୁନାହାନ୍ତି, ସେଥିପାଇଁ ଏସବୁ ମାମଲାରେ ଆୟୋଜନ କରୁଛନ୍ତି।